ଗାନ୍ଧିଜୀଙ୍କର ସ୍ୱପ୍ନ ସାକାର ହେବ ଯେଉଁଦିନ ଭାରତ ସ୍ୱଚ୍ଛତା ଆଡ଼କୁ ଅଗ୍ରସର ହେବ। ତ ଗାନ୍ଧିଜୀଙ୍କର ଏଇ ଯେଉଁ ଉଦ୍ଦେଶ୍ୟ ସ୍ୱଚ୍ଛତା, ସ୍ୱଚ୍ଛ ଭାରତ ପ୍ରସ୍ତୁତ କରିବା ପାଇଁ, ଏହି ସ୍ୱଚ୍ଛ ଭାରତକୁ ପ୍ରସ୍ତୁତ କରିବା ପାଇଁ ଆଉ ଟିକେ ଆଉ ପାଦେ ଆଗକୁ ନେଇଯିବା ପାଇଁ ଆମର Department of School Education and Literacy, Ministry of Education, Government of India ହାତ ବଢ଼ାଇଛନ୍ତି। ଅଭିନବ ଉପାୟରେ ସ୍ୱଚ୍ଛତାକୁ ପିଲାମାନଙ୍କ ଦ୍ୱାରା ବିଦ୍ୟାଳୟ ସ୍ତରରୁ କିପରି ଭାବରେ ସୁନ୍ଦର ଭାବରେ କରାଯାଇପାରିବ, ସେଥିପାଇଁ ଗୋଟେ ଅଭିନବ ଉପାୟ ଆରମ୍ଭ କରିଛନ୍ତି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର। ଆପଣମାନେ ଦେଖୁଛନ୍ତି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର, ଯିଏକି ଭାରତ ସରକାରର ଶିକ୍ଷା ଡିପାର୍ଟମେଣ୍ଟ ତରଫରୁ ଆରମ୍ଭ କରାଯାଇଛି। କେଉଁ ମସିହାରେ ନା 2021 ଆଉ 22 ମସିହାରୁ ଆରମ୍ଭ ହେବାକୁ ଯାଉଛି। ତ ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଆସନ୍ତୁ ଦେଖିବା, Recognizing excellence in water, sanitation and hygiene in schools. ତ ନିଶ୍ଚିନ୍ତ ଭାବରେ ରେକଗ୍ନାଇଜ୍ କରାଯିବ excellence in water, sanitation and hygiene. ତ ଇଏ ତିନୋଟି ଜିନିଷ ଉପରେ ଗୁରୁତ୍ୱ ପ୍ରଦାନ କରାଯିବ ଯଦି ବିଦ୍ୟାଳୟ ସ୍ତରରେ, ତାହେଲେ ପିଲାଟି ଯେତେବେଳେ ଏଇସବୁ ଜିନିଷକୁ ସେ ଭଲ ଭାବରେ ଜାଣିବ, ତାହେଲେ ସେ ନିଶ୍ଚିନ୍ତ ଭାବରେ ତା ଘରେ ତାକୁ ମଧ୍ୟ ବ୍ୟବହାର କରିପାରିବ ଏବଂ ନିଶ୍ଚିନ୍ତ ଭାବରେ ସେ ଆଗାମୀ ଦିନରେ ତାଙ୍କ ଗାଁରେ, ତାର ଘରେ, ତାର ପିତାମାତାଙ୍କୁ ସେ କହିବ। କିଏ ନ ଚାହେଁ ଗୋଟେ ପିଲା ଯେତେବେଳେ କହୁଛି ତା ବାପାକୁ, ତାର ମାଆକୁ ତାଙ୍କ ଗାଁରେ, ନିଶ୍ଚିନ୍ତ ଭାବରେ କିଛିଟା ପରିବର୍ତ୍ତନ ହେବ। ବହୁତ ପରିବର୍ତ୍ତନ ହେଇଛି, ବହୁତ ସୁବିଧା ସୁଯୋଗ କରାଯାଇଛି। ଏ ବାବଦରେ ବହୁତ ମାନେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଯେ ଗୋଟେ ସ୍ୱଚ୍ଛ ବିଦ୍ୟାଳୟ କେତେବେଳେ ପୁରସ୍କାର ପାଇବ, ସେଠି କ'ଣ କ'ଣ ହେଇଥିବା ଦରକାର। ତ ଆପଣଙ୍କୁ ଯେମିତି କହିଲି ଯେ ୱାଟର ସାନିଟେସନ୍, ହାଇଜିନ୍ ଇନ୍ ସ୍କୁଲ୍ସରେ ନିହାତି ରହିବା ଦରକାର, କାହିଁକିନା ଆମ ଭାରତ ପରି ଦେଶରେ ଏସବୁ ଜିନିଷର ଅଭାବ ଯୋଗୁଁ ବହୁ ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଆପଣମାନେ ଦେଖୁଛନ୍ତି ଏଇ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ଯେ କିପରି ଭାବରେ ବିଦ୍ୟାଳୟ ଯଦି ସ୍ୱଚ୍ଛତା ରହିବ, ଯେ ପିଲାଙ୍କର ଏକାଗ୍ରତା ବଢ଼ିବ, ପିଲାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିବ, ପିଲାମାନେ ଖୁସି ଖୁସି ପାଠ ପଢ଼ିବେ, ପଡ଼ିଆରେ ବସି ପଢ଼ିବେ ଏବଂ ପଡ଼ିଆଟି ମଧ୍ୟ ସୁନ୍ଦର ପରିବେଶ ସୃଷ୍ଟି ହୋଇଥିବ ଯେ ପାଠ ପଢ଼ିବା ପାଇଁ ପିଲାକୁ ଲାଗିବ ନାହିଁ ଯେ ସିଏ ପାଠ ପଢ଼ୁଛି ଏମିତି ଗୋଟେ ଜାଗାରେ ଯେଉଁଠି ତାକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ତ ଏଇ ଉଦ୍ଦେଶ୍ୟ ନେଇ ଭାରତ ସରକାରଙ୍କର ଶିକ୍ଷା ବିଭାଗ ଯେତେବେଳେ ଏସବୁ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ କଲେ, ସେତେବେଳେ ଆମର ଗାନ୍ଧିଜୀଙ୍କର ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ସ୍ୱଚ୍ଛ ଭାରତ ଚଷମାରେ ଦୁଇ ପଟେ ରହିଛି, ଗୋଟେ ପଟେ ରହିଛି ସ୍ୱଚ୍ଛ ଦୁଇ, ଆଉ ଗୋଟେ ପଟେ ରହିଛି ଭାରତ। ଏକ କଦମ ସ୍ୱଚ୍ଛତା କି ଓର୍, ଏଇ ଯେଉଁ ନାରା, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଆମର ପାଦରେ ପାଦ ମିଶାଇ, ହାତରେ ହାତ ମିଶାଇ ଆଗକୁ ଯାଇ ସ୍ୱଚ୍ଛତାକୁ ବଢ଼େଇବା। ବିଦ୍ୟାଳୟ ସ୍ତରରେ ଶିକ୍ଷକମାନେ ଆଜି ଏସବୁ ଜିନିଷକୁ ସଫଳ କରିବା ପାଇଁ ଚେଷ୍ଟିତ ଅଛନ୍ତି ଏବଂ ଚେଷ୍ଟା କରୁଛନ୍ତି ମଧ୍ୟ। ତ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଦିଆଯିବ 2021-22 ମସିହାରୁ, ଯେଉଁଗୁଡ଼ାକ ଆମେ ଅଲରେଡ଼ି କହିସାରିଥିଲେ। Recognize excellence in water, sanitation, hygiene in ସ୍କୁଲ୍ସରେ ଆମେ ଆରମ୍ଭ କରିବାକୁ ଯାଉଛେ। ତ ଆସନ୍ତୁ ଦେଖିବା, ଏମିତି ଅନେକ ଜିନିଷ ଆମର ଆସିବ, ଯେଉଁ ଜିନିଷକୁ ଆମେ ଧୀରେ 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 ଦେଖିବା, ଧୀରେ ଧୀରେ ଜାଣିବା। ତ କ'ଣ ରହିଛି ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍? ଏଥିପାଇଁ ଗୋଟିଏ ସୁଚାରୁ ରୂପରେ ଗୋଟେ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ସେଇ ଯୋଜନା ମାଧ୍ୟମରେ ଆମେ ଧୀରେ ଧୀରେ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଆଡ଼କୁ ଯିବା। କ'ଣ କ'ଣ ରଖାହେଇଛି ଯେ ଚାପ୍ଟର 1ରେ ରଖାଯାଇଛି ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ଏ ନ୍ୟାସନାଲ୍ ମିଶନ। ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ଗୋଟିଏ ନ୍ୟାସନାଲ୍ ମିଶନ ଭାବରେ କାର୍ଯ୍ୟ କରିବ। ଇଏ ହେଉଛି ଆମର ପ୍ରଥମ ଜିନିଷ ଯେଉଁଟାକି ଆମେ ଗୁରୁତ୍ୱ ଦେବାର ଅଛି, ସ୍ୱଚ୍ଛ ବିଦ୍ୟାଳୟ ସ୍ୱଚ୍ଛ ଏ ନ୍ୟାସନାଲ୍ ମିଶନ ଭାବରେ। ଦ୍ୱିତୀୟରେ ଆପଣଙ୍କର ରଖାଯାଇଛି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22ରେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଦିଆଯିବ। ତୃତୀୟରେ ରହିଛି ଆପଣଙ୍କର ହୁ is eligible for. ଆପଣମାନେ ଭାବୁଥିବେ କିଏ ଏଥିପାଇଁ ମାନେ ଏଲିଜିବୁଲ୍ ହେବ ଏ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇବା ପାଇଁ। ଆପଣ ଲକ୍ଷ୍ୟ କରନ୍ତୁ, ଇଏ ଗୋଟିଏ କଥା। Methodology for selection of school for the awards, ମାନେ କ'ଣ କ'ଣ ସବୁ ମେଥଡ଼ ରହିବ, ଯେଉଁଗୁଡ଼ାକ ଆମେ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସ ଆଲୋଚନା କରିବା। ଏ ଆୱାର୍ଡ଼ ପାଇବା ପାଇଁ କିଏ ହକଦାର ହେବେ ଏବଂ ସେସବୁ ବିଷୟରେ ମଧ୍ୟ ଆମେ ପଢ଼ିବା। ଏବଂ ଦେଖନ୍ତୁ, ବର୍ତ୍ତମାନ ଚାପ୍ଟର 5ରେ କ୍ୟାଟାଗୋରିଜ୍ କ'ଣ ରହିବ ସବୁ, ଏଇ ଯେଉଁ ଚାପ୍ଟରର ମାନେ ଆମର ଯେଉଁ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଦିଆଯିବ, କ'ଣ କ'ଣ ସବୁ କାଟାଗୋରୀରେ ଦିଆଯିବ, stage of the award process, କେମିତି ଷ୍ଟେଜ୍ କରାଯିବ, କେମିତି ଆୱାର୍ଡ଼ଟା ଦିଆଯିବ। ତ ବର୍ତ୍ତମାନ ଆସନ୍ତୁ ଦେଖିବା। ଆନେକ୍ସର 1ରେ ରଖାହେଇଛି ଯେ self assessment format for school level information, list of indicators, scoring method, evaluation procedure at district level and state level। ଇଏ ଉପରେ ଗୁରୁତ୍ୱ ଦିଆଯିବ। ଏଇ ଯେଉଁ ଚାରିଟା ଆନେକ୍ସର ରହିଲା, 1, 2, 3, 4, ଆ ଦେହରେ ଆମେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର। ଚାପ୍ଟର 6ରେ ଆପଣ ଦେଖିବେ ଯେ ଷ୍ଟେଜେସ୍ ଅଫ୍ ଆୱାର୍ଡ଼ ପ୍ରୋସେସ୍, ଯେଉଁଠି ରହିବ self assessment format for school level information, list of indicators ରହିବ, ସ୍କୋରିଂ ମେଥଡ଼ ରହିବ, ଇଭାଲୁଏସନ୍ ପ୍ରୋସିଡ଼ିଓର ରହିବ at district level and state level। ତ ଏସବୁ ଜିନିଷକୁ ବ୍ୟବହାର କରିକିରି ଆୱାର୍ଡ଼ ପ୍ରୋସେସ୍ ତିଆରି କରାଯିବ, ଷ୍ଟେଜ୍ରେ ତାର କରାଯିବ। ଦେଖନ୍ତୁ କେଉଁପରି ଭାବରେ ରହିବ ସେ ବିଦ୍ୟାଳୟ, କେତେ ସ୍ୱଚ୍ଛ, କେତେ ସୁନ୍ଦର ତାର ପରିବେଶ। ଗୋଟେ ବିଦ୍ୟାଳୟର ପରିବେଶ ଯଦି ଏହିପରି ରହିବ, ତାହେଲେ ନିଶ୍ଚିନ୍ତ ଭାବରେ ପିଲାମାନଙ୍କର ମନ ଭିତରେ ପାଠ ପଢ଼ିବା ପାଇଁ ଯେ କେତେ ଯେ ଆଗ୍ରହ ସୃଷ୍ଟି ହେବ, ଆପଣମାନେ ଚିନ୍ତା କରିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଏହିପରି ବିଦ୍ୟାଳୟଟିଏ ଯଦି ଆମ ସ୍କୁଲ ଗାଁ ଗଣ୍ଡାରେ ରହିବ, ତାହେଲେ ନିଶ୍ଚିନ୍ତ ଭାବରେ ପିଲାମାନେ ବହୁତ ଆଗ୍ରହର ସହକାରେ ପାଠ ପଢ଼ିବେ। ତ ଏଇ ଯେଉଁ ସ୍ୱଚ୍ଛ ନ୍ୟାସନାଲ୍ ଯେଉଁ ମିଶନ ଆମର ରହିଛି ଚାପ୍ଟର 1, ଆସନ୍ତୁ ଏଇ ଚାପ୍ଟର 1କୁ ଦେଖିବା ଯେ କ'ଣ ରହିଛି ଏଇ ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ବିଷୟରେ। ତେଣୁ ଏଠି ଆମେ ଦେଖିବା ଯେ water sanitation and hygiene in schools play a significant role in determining the health of children। ନିଶ୍ଚିତ ଭାବରେ ସାନିଟେସନ୍ ଆଉ ହାଇଜିନ୍ ଗୋଟିଏ ସ୍କୁଲମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଆଟେଣ୍ଡାନ୍ସ ବଢ଼ିବ, ଡ୍ରପ୍ ଆଉଟ୍ ରେଟ୍ କମିବ, ଲର୍ଣ୍ଣିଂ ଆଉଟକମ୍ସ ବଢ଼ିବ। The provision of water, sanitation and hygiene facilities in school secures a healthy school environment and protects children from illness. ନିଶ୍ଚିତ ଭାବରେ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁନ୍ଦର ହେବ ଏବଂ ପାଣି ଯଦି ସ୍ୱଚ୍ଛ ପାଣି ପିଇବେ, ସାନିଟେସନ୍ ଯଦି ଠିକ୍ ହେବ, ହାଇଜିନ୍ ଯଦି ଠିକ୍ ଭାବରେ କରାଯିବ, ତାହେଲେ ବହୁତ ଗୁଡ଼ିଏ ରୋଗରୁ ରକ୍ଷା କରାଯାଇପାରିବ। ଇଲନେସ୍ ଯେମିତି ଆମେ କହିଲେ କୋଭିଡ଼-19ର ପରିସ୍ଥିତି and exclusion. It is a first step towards a healthy physical learning environment, benefiting both learning and health. ଉଭୟ ହେବ, ତାର ଲର୍ଣ୍ଣିଂ ବି ହେବ ଏବଂ ତାର ହେଲ୍ଥରେ ମଧ୍ୟ ହେବ। Children who are healthy and well nourished can fully participate in school and get the most from the education being imparted. ତ ନିଶ୍ଚିତ ଭାବରେ ଯଦି ପିଲାଟି ସୁସ୍ଥ ରହିବ ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ସ୍ୱଚ୍ଛତା ସ୍ତରରେ, ତାହେଲେ ତାକୁ କୌଣସି ରୋଗ ଯଦି ଆଟାକ୍ କରିନଥିବ, ତାହେଲେ ନିଶ୍ଚିତ ଭାବରେ ପିଲା ପାଠ ପଢ଼ିବା ପାଇଁ ଧ୍ୟାନ ଦେବ। In 2014, the Ministry of Human Resource Development, ଯେଉଁଟାକି ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଭାବରେ ଆମେ ଜଣାଶୁଣା, Government of India launched Swachh Bharat Vidyalaya SBSV initiate to ensure that all schools in India have access to separate functional toilets for boys and girls. ତ ଫଙ୍କସନାଲ୍ ଟଏଲେଟ୍ ଉପରେ ଗୁରୁତ୍ୱ ଦିଆଗଲା ଯେ ପ୍ରଥମ 2014 ମସିହାରୁ ଆରମ୍ଭ କରାଯାଇଛି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏବଂ initiative to ensure that school in India have access to separate functional toilet ଆମେ ଆଲୋଚନା କଲେ। The initiative lays emphasis on promoting safe, appropriate hygiene practices in school and behavior among children. The Swachh Vidyalaya initiative has defined the essential elements of water, sanitation and hygiene in schools, which are categorized under water, sanitation, hand washing with soap, operation, maintenance, behavioral change, activities, capacity building. ଏ ସମସ୍ତ ଉପରେ ଗୁରୁତ୍ୱ ଦିଆଯିବ। During 2019-20, the COVID-19 pandemic impacted classroom learning for millions of children in India. ବହୁତ କଷ୍ଟକର ଥିଲା ଯେତେବେଳେ ଆମର ଲକଡାଉନ୍ ଆରମ୍ଭ ହେଲା 2020 ମସିହାରୁ, ପିଲାମାନଙ୍କର ବିଦ୍ୟାଳୟକୁ ଆସିବା ବନ୍ଦ ହୋଇଗଲା। ତ ସେଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ଆମକୁ ହେବାକୁ ପଡ଼ିଲା। ତ ବର୍ତ୍ତମାନ ଆସନ୍ତୁ ଦେଖନ୍ତୁ, ଏଇ ଯେଉଁ ସ୍ୱଚ୍ଛ ବିଦ୍ୟାଳୟ ଆମେ କରିବା, ସେ ସ୍ୱଚ୍ଛ ବିଦ୍ୟାଳୟରେ ଆମର ଡ୍ରିଙ୍କିଂ ୱାଟର୍ ମଷ୍ଟ ଏବଂ ଟଏଲେଟ୍ ସୁବିଧା ହେଇଥିବା ଦରକାର, ହ୍ୟାଣ୍ଡ ୱାଶ୍ ଷ୍ଟେସନ୍ ରହିବା ଦରକାର, ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ଯେଉଁଟା ଆମେ କହୁଛେ, ସେ ସାନିଟେସନ୍ ଏବଂ ସଫାସୁତୁରା କରିବା ପାଇଁ ଯେଉଁ ସବୁ ଆସବାବପତ୍ର ସବୁ ଦରକାର, ସେସବୁ ଜିନିଷ ରହିବ। କାପାସିଟି ବିଲ୍ଡିଂ କରାଯିବ। କାପାସିଟି ବିଲ୍ଡିଂଟା ଆମର ପିଲାମାନଙ୍କର ନିଜସ୍ୱ ଚିନ୍ତାଧାରାରେ କ୍ରିଏଟିଭିଟି ସୃଷ୍ଟି କରାଯାଇ କରାଯିବ। ଏବଂ ଆପଣ ଦେଖନ୍ତୁ, ଚିତ୍ରିତ ଉପସ୍ଥାପନାରେ କେତେ ସୁନ୍ଦର ଭାବରେ ଚିତ୍ର ଅଛି, ଯେଉଁ ଚିତ୍ରରେ ଦେଖାଯାଇଛି ଯେ ପିଲାମାନେ କେମିତି ହାତ ଧୋଉଛନ୍ତି, ସବୁ ପ୍ରକାର ଫାସିଲିଟି, କେମିତି ଟ୍ୟାପ୍ ସିଷ୍ଟମ୍ କରିଛି, ମଲ୍ଟି ଟ୍ୟାପ୍ ସିଷ୍ଟମ୍ ଆପଣଙ୍କର ସ୍କୁଲରେ, ପ୍ରାୟ ସ୍କୁଲରେ ଏବେ ବର୍ତ୍ତମାନ ଅଛି। କୋଭିଡ଼-19ରେ ପ୍ରିପେୟାରନେସ୍ ରହିବ, ରେସ୍ପନ୍ସ ରହିବ, ଆମେ କେମିତି ସାନିଟେସନ୍ କରିବା, ହାତକୁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ଜିନିଷ ମଧ୍ୟ ବିଦ୍ୟାଳୟ ସ୍ତରରେ ହେବା ଦରକାର ଏବଂ ତାକୁ ଆମେ ମଧ୍ୟ କରିବା ମଧ୍ୟ।